କରୋନା ଭାଇରସ ଚୀନର ବୁହାନ ସହରରୁ ବାହାରିଥିବା ବା ବ୍ୟାପୁଥିବା ସଂକ୍ରମିତ ଏବଂ ମାରାତ୍ମକ ଭାଇରସ ଅଟେ। ଏହାର ପୁରା ନାଁ ହେଉଛି 2019 ନୋଭେଲ କରୋନା ଭାଇରସ। ଏହି ଭାଇରସରେ ବର୍ତ୍ତମାନ ସୁଦ୍ଧା 425 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ 20,438 ଜଣ ଏହି ଭାଇରସରେ ଆକ୍ରାନ୍ତ ହୋଇଛନ୍ତି ଏବଂ ପ୍ରାୟ 3 ଲକ୍ଷ ଲୋକଙ୍କୁ ସ୍ୱତନ୍ତ୍ର ନିରୀକ୍ଷଣରେ ରଖାଯାଇଛି। ଏହି ଭାଇରସର ବିପଦକୁ ଆଖି ଆଗରେ ରଖି 30, 31 ଜାନୁଆରୀରେ WHO ଅର୍ଥାତ୍ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଏହାକୁ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷିତ କରିଛନ୍ତି। ଅନେକ ଦେଶ ଏହାକୁ ନିଜ ନାଗରିକମାନଙ୍କ ପାଖରେ ପହଞ୍ଚିବା ପାଇଁ ରୋକିବାରେ ଲାଗିଛନ୍ତି ଏବଂ ଅନେକ ଦେଶ ମଧ୍ୟ ଚୀନ ନାଗରିକଙ୍କୁ ନିଜ ଦେଶକୁ ଯିବା ଆସିବାରେ ମଧ୍ୟ ରୋକ ଲଗାଇ ଦେଇଛନ୍ତି। ସେହିପରି ଭାରତରେ ମଧ୍ୟ ସିକ୍ୟୁରିଟି ବ୍ୟବସ୍ଥା ବହୁତ ଟାଇଟ୍ କରାଯାଇଛି। ଯେଉଁମାନେ ବି ଚୀନରୁ ଫେରୁଛନ୍ତି ବା ଫେରିଛନ୍ତି, ତାଙ୍କୁ ଅଲଗା ଭାବରେ ଟେଷ୍ଟ କରାଯାଉଛି। ତେବେ ଆମେ କହି ରଖୁଛୁ କି ଏହି ଭାଇରସର ଲକ୍ଷଣ କ'ଣ ବା ଏହି ଭାଇରସ ଶରୀରରେ ପ୍ରବେଶ କଲେ କେଉଁ ସବୁ ଲକ୍ଷଣ ପରିଲକ୍ଷିତ ହୋଇଥାଏ ବା ଏହି ଭାଇରସ ସ୍ୱାସ୍ଥ୍ୟାବସ୍ଥାରେ କେଉଁ ପ୍ରକାରର ପରିବର୍ତ୍ତନ ଆଣିଥାଏ। ଯେତେବେଳେ ଏହି ଭାଇରସ ଶରୀରରେ ପ୍ରବେଶ କରେ, ତେବେ ନାକରୁ ପାଣି ବାହାରିବା ସହିତ ଛିଙ୍କ କାଶ ମଧ୍ୟ ଲାଗି ରହେ। ତାହା ସହିତ ବଡିର ଟେମ୍ପରେଚର ମଧ୍ୟ ବଢ଼ିଯାଏ ଏବଂ ଶରୀରରେ ଜ୍ୱରର ଲକ୍ଷଣ ପରିଲକ୍ଷିତ ହୁଏ। ଏହା ସହିତ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ କଷ୍ଟ ଅନୁଭବ ହୁଏ। ଯଦି ଏମିତି କିଛି ବି ଲକ୍ଷଣ ଆପଣଙ୍କ ଶରୀରରେ ପରିଲକ୍ଷିତ ହେଉଛି ବା ଆପଣ ଅନୁଭବ କରୁଛନ୍ତି, ତେବେ ଆପଣ ସ୍ଥାନୀୟ ଚିକିତ୍ସାଳୟ ବା ସ୍ୱାସ୍ଥ୍ୟକେନ୍ଦ୍ରରେ ପରୀକ୍ଷା କରାଇ ନିଅନ୍ତୁ। ଏବଂ ଯଦି ଆପଣଙ୍କର କେହି ବନ୍ଧୁ ପରିଜନ ଏହି କିଛିଦିନ ପୂର୍ବରୁ ଚାଇନାରୁ ଫେରିଛନ୍ତି, ତାଙ୍କୁ ମଧ୍ୟ ଲକ୍ଷଣ ଦେଖାଯାଉ ବା ନ ଯାଉ ତତ୍କ୍ଷଣାତ୍ ତାଙ୍କୁ ଚିକିତ୍ସାଳୟକୁ ନେଇ ଚିକିତ୍ସା କରାନ୍ତୁ ଏବଂ ତାଙ୍କର ଟେଷ୍ଟ କରାନ୍ତୁ। ଏପର୍ଯ୍ୟନ୍ତ କରୋନା ଭାଇରସର ଭ୍ୟାକ୍ସିନ୍ ବାହାରି ନାହିଁ। କରୋନା ଭାଇରସର ଭ୍ୟାକ୍ସିନ୍ ତିଆରି ହେବା ପାଇଁ ଏବେ ଆହୁରି ଏକ ମାସରୁ ଅଧିକ ସମୟ ଲାଗିପାରେ, ଅତି କମ୍ରେ ଏକ ମାସ। ତେଣୁ ସେ ପର୍ଯ୍ୟନ୍ତ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। Bureau report, DTV Odia.